ଦୀର୍ଘ 40 ବର୍ଷ ପର୍ଯ୍ୟନ୍ତ ଏହି ପାଞ୍ଚ ଗୋଟି ରାଶି ହେବେ ଅତ୍ୟନ୍ତ ଭାଗ୍ୟଶାଳୀ। ଏମାନଙ୍କର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଅଛି। ଏମାନଙ୍କ ଉପରେ ହାତୀ ଢାଳିବ ସୁନାର କଳସ, ବଦଳିଯିବ ଏମାନଙ୍କର ଭାଗ୍ୟ। ପ୍ରଭୁ ଦେବଦେବ ମହାଦେବଙ୍କ କୃପାରୁ ଏମାନେ ଯାହା ଇଚ୍ଛା କରିବେ ତାହା କରିପାରିବେ। ଏମାନଙ୍କର ସମସ୍ତ ଅଟକିଥିବା କାର୍ଯ୍ୟ ଏବେ ସୁରୁଖୁରୁରେ ସମାପ୍ତ ହୋଇଯିବ। ତେବେ ଚାଲନ୍ତୁ ଜାଣିବା ସେହି ପାଞ୍ଚ ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ମହାଦେବଙ୍କର ବିଶେଷ କୃପା ରହିବାକୁ ଯାଉଅଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଦୀର୍ଘ 40 ବର୍ଷ ପର୍ଯ୍ୟନ୍ତ ଏହି ପାଞ୍ଚ ଗୋଟି ରାଶି ହେବେ ରଙ୍କରୁ ରାଜା, ଭିକାରୀରୁ ହେବେ କୋଟିପତି। ଏମାନଙ୍କର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଅଛି। ଏମାନେ କିଣିବେ ଘର ଓ ଜମିବାଡ଼ି। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚ ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ଧନୁ ରାଶି, ଦ୍ୱିତୀୟ ସିଂହ ରାଶି, ତୃତୀୟ ମକର, ଚତୁର୍ଥ କୁମ୍ଭ, ପଞ୍ଚମ ବୃଷ ରାଶି, ଷଷ୍ଠ କନ୍ୟା ରାଶି, ସପ୍ତମ ମୀନ ରାଶି।